ଆପଣ ଡାଇବେଟିସ୍କୁ ନେଇ ଚିନ୍ତିତ କି? ନିଜଠୁ କେମିତି ଦୂରେଇ ରଖିବେ ଡାଇବେଟିସ୍? ଡାଇବେଟିସ୍ ବର୍ତ୍ତମାନର ଜୀବନରେ ଏହି ରୋଗକୁ ନେଇ ଏବେ ଅନେକ କଥା ଚର୍ଚ୍ଚା। ହେଲେ କଥା ଉଠୁଛି, ଡାଇବେଟିସ୍ ହେଉଛି କାହିଁକି ଏବଂ ଏହାକୁ କ'ଣ ଏଡ଼ାଇ ହେବ ନାହିଁ? ବିଶେଷଜ୍ଞ ଡାକ୍ତରଙ୍କ କହିବା ମୁତାବକ ଡାଇବେଟିସ୍କୁ ଜଣେ ବ୍ୟକ୍ତି ଚାହିଁଲେ ଏଡ଼ାଇ ଦେଇପାରିବେ। ହେଲେ ଏଥିପାଇଁ ଦରକାର ସ୍ୱାସ୍ଥ୍ୟ ସଚେତନତା ଓ ନିୟନ୍ତ୍ରିତ ଜୀବନଶୈଳୀ। ତେଣୁ ଆଜି ଆସନ୍ତୁ ଜାଣିବା କେମିତି ରୋକିବେ ଡାଇବେଟିସ୍। ଜଣେ ବ୍ୟକ୍ତିଙ୍କର ରକ୍ତରେ ସୁଗାର ପରିମାଣ ଖାଲି ପେଟରେ 126 ମିଲିଗ୍ରାମ ପର ଡେସିଲିଟର ରହିଲେ ତାକୁ ଡାଇବେଟିସ୍ ବୋଲି କୁହାଯାଏ। ସେହିପରି ଖାଇବାର 2 ଘଣ୍ଟା ପରେ ରକ୍ତରେ ସୁଗାରର ପରିମାଣ 200 ମିଲିଗ୍ରାମ ପର ଡେସିଲିଟରରୁ ଅଧିକ ରହିଲେ ତାକୁ ଆମେ ଡାଇବେଟିସ୍ ବୋଲି କହିଥାଉ। ତେବେ ଯେଉଁ ବ୍ୟକ୍ତିମାନଙ୍କର ରକ୍ତରେ ଶର୍କରାର ପରିମାଣ 140ରୁ 199 ମିଲିଗ୍ରାମ ପର ଡେସିଲିଟର ଭିତରେ ରହିଥାଏ, ତାକୁ ଆମେ ପ୍ରି ଡାଇବେଟିସ୍ ବୋଲି କହିଥାଉ। ଅର୍ଥାତ୍ ସେହି ବ୍ୟକ୍ତିମାନଙ୍କୁ ଭବିଷ୍ୟତରେ ଡାଇବେଟିସ୍ ହୋଇପାରେ। ହେଲେ ଏହି ଅବସ୍ଥାରେ ସ୍ୱାସ୍ଥ୍ୟ ପ୍ରତି ସଚେତନ ହୋଇ ନିଜ ଖାଦ୍ୟପେୟରେ ନିୟନ୍ତ୍ରଣ ଆଣିଲେ ଜଣେ ବ୍ୟକ୍ତିଙ୍କୁ କେବେ ବି ଡାଇବେଟିସ୍ ହେବ ନାହିଁ ବୋଲି ବିଶେଷଜ୍ଞ ଡାକ୍ତରମାନେ କହିଥାନ୍ତି। କେଉଁମାନଙ୍କୁ ହେବାର ସମ୍ଭାବନା ଅଧିକ? ସାଧାରଣତଃ 45 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ଅଧିକ ରହିଥାଏ। ସେହିପରି ଯେଉଁମାନଙ୍କ ପାଖରେ ମେଦବହୁଳତା ରହିଛି, ଯେଉଁମାନେ ନିୟମିତ ବ୍ୟାୟାମ କରୁନାହାନ୍ତି, ସେମାନଙ୍କୁ ଏହି ରୋଗ ହେବାର ସମ୍ଭାବନା ସବୁଠୁ ଅଧିକ ରହିଛି। ତା ସହିତ ପରିବାରରେ କାହାକୁ ଡାଇବେଟିସ୍ ହୋଇଥିଲେ କିମ୍ବା ଉଚ୍ଚ ରକ୍ତଚାପ ଥିଲେ ଜଣେ ବ୍ୟକ୍ତିଙ୍କୁ ଡାଇବେଟିସ୍ ହୋଇପାରେ। ସେହିପରି ଟ୍ରାଇଗ୍ଲାସିରାଇଡର ପରିମାଣ 250 ମିଲିଗ୍ରାମ ପର ଡେସିଲିଟରରୁ ଅଧିକ ରହିଲେ ଜଣେ ବ୍ୟକ୍ତିଙ୍କୁ ଡାଇବେଟିସ୍ ରୋଗ ହେବାର ସମ୍ଭାବନା ଅଧିକ ରହିଛି। ଡାଇବେଟିସ୍ଠୁ କେମିତି ରହିବେ ଦୂରରେ? ନିୟନ୍ତ୍ରିତ ଜୀବନଶୈଳୀ ଓ ସଚେତନତା ହିଁ ଆପଣଙ୍କୁ ଡାଇବେଟିସ୍ ଠାରୁ ଦୂରରେ ରଖିପାରିବ। ଏଥିପାଇଁ ଆପଣ ଖାଦ୍ୟପେୟରେ ପରିବର୍ତ୍ତନ କରନ୍ତୁ। ତେଲ ମସଲା ଖାଦ୍ୟ ଓ ଚର୍ବି ଥିବା ଖାଦ୍ୟ ଖାଆନ୍ତୁ ନାହିଁ। ଫାଷ୍ଟଫୁଡ୍, ମିଠା, କୋଲ୍ଡ ଡ୍ରିଙ୍କସ୍, ଛେଳି ମାଂସ, ଘିଅ, ବଟର, ଚିନି ଆଦିକୁ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ ଆଉ ଅଧିକ ପରିମାଣରେ ସବୁଜ ପନିପରିବା ଓ ଫଳ ଖାଆନ୍ତୁ। ଡାଇବେଟିସ୍ ଠାରୁ ଦୂରରେ ରହିବାକୁ ପ୍ରତିଦିନ 30 ମିନିଟ୍ ବ୍ୟାୟାମ କରନ୍ତୁ। ତା ସହିତ ଯଦି ଆପଣଙ୍କ ଓଜନ ଅଧିକ ଅଛି, ତେବେ ଏହାକୁ ଯଥାଶୀଘ୍ର କମ୍ କରିବାକୁ ଚେଷ୍ଟା କରନ୍ତୁ। ଧୂମପାନ ଓ ମଦ୍ୟପାନକୁ ସମ୍ପୂର୍ଣ୍ଣ ବନ୍ଦ କଲେ ହିଁ ଆପଣ ଡାଇବେଟିସ୍କୁ ରୋକିପାରିବେ। ଏହିସବୁ ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦେଲେ ଜଣେ ବ୍ୟକ୍ତି ଡାଇବେଟିସ୍ ଠାରୁ ନିଜକୁ ଦୂରରେ ରଖିପାରିବେ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ସମ୍ବାଦ।